ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ନିଜର ବଡ଼ ଭାଇ ଓ ଭଉଣୀମାନଙ୍କୁ, ଘରେ ପରିବାରରେ ଥିବା ବାପା ମା, ମଉସା ମାଉସୀ ସମସ୍ତଙ୍କୁ ମୋ ତରଫରୁ ଏ ଶୁଭେଚ୍ଛାଟା ନିଶ୍ଚିତ ଜଣାଇଦେବେ। ମୁଁ ପ୍ରାର୍ଥନା କରୁଛି, ଆଜି ଏଇ ଦୀପାବଳୀ ପର୍ବରେ, ଆଲୋକର ପର୍ବରେ ସମସ୍ତଙ୍କର ଦୁଃଖ କଷ୍ଟ ଯାହା ରହିଛି, ସେ ଅନ୍ଧକାର ଯେଉଁ ରହିଛି, ସେଇଟା ଦୂରେଇ ଯାଉ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଏଇ ଦୁଃଖକୁ ଦୂର କରି ଏକ ବିକାଶର, ଏକ ସୁଖର ପରିବାର ଆପଣଙ୍କୁ ଆଣିଦେଉ। ମୁଁ ନିହାତି ଏ କଥାଟି କାମନା କରିବି ଆପଣମାନଙ୍କ ପାଇଁ। ଗୋଟେ ଛୋଟ କଥାଟେ କହିବି, ଶିକ୍ଷକ ଭାବରେ ମନ ଦେଇକି ଶୁଣିବେ। ଏଇ ଦୀପାବଳି ଉପଲକ୍ଷେ ଦେଖୁଥିବେ ଆପଣମାନେ, ବର୍ତ୍ତମାନ ବହୁତ ଜଣ ଏଇ ରିସେଣ୍ଟ ଯାହା ସବୁ ନ୍ୟୁଜ୍ ହେଉଛି, ଆପଣମାନେ ଦେଖିଥିବେ। ଏକ୍ଜାମ୍ର ଯେଉଁମାନେ ଏକ୍ଜାମ୍ ଦେଉଥିଲେ, ବାରମ୍ବାର ପାଖରେ ଏକ୍ଜାମ୍ ବାଜୁନାହିଁ ବା ଯେଉଁମାନେ ପାଇଯାଇଛନ୍ତି ଏକ୍ଜାମ୍, ତାଙ୍କର ଏବେ ରେଗୁଲାର ହେଇଯାଉଛି। ତେଣୁ ଏଇ ଯେଉଁ ନ୍ୟୁଜ୍ ଦେଖିକି ଯେଉଁମାନେ ଚାକିରି ଆଶାୟୀ, ସେମାନେ ବହୁତ ଡିମୋଟିଭେଟ୍ ହେଇଯାଇଛନ୍ତି। ସାର୍, ଆମର ଆଉ ଏନର୍ଜି ନାହିଁ, ଆମେ ଆଉ ପାରିବୁ ନାହିଁ, ଏଇ କଥା ଭାବୁଛନ୍ତି। କଦାପି ସେମିତି ଭାବନ୍ତୁନି, ତାହା ପୁରା ଭୁଲ। ଗୋଟେ ଛୋଟ କଥାଟେ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ଦିନେ ଶ୍ରେଣୀରେ ପିଲାମାନେ ବସିଥିଲେ। ଶିକ୍ଷକ ଗୋଟେ ଅଧ ଗ୍ଲାସ୍ରେ ପାଣି ଅଧା ଅଛି ନେଇକି ଆସିଲେ ଏବଂ ପିଲାଙ୍କୁ ଦେଖେଇଲେ। ସମସ୍ତଙ୍କ ମନରେ ପିଲାମାନେ ଭାବୁଥିଲେ, ସାର୍ ପଚାରିବେ ଯେ ଏହା କ'ଣ ଦେଖୁଛ, ଅଧା ଗ୍ଲାସ୍ ପାଣି ନା ଅଧା ଗ୍ଲାସ୍ ଯେଉଁ ଫାଙ୍କା ଅଛି, ଖାଲି ଏମ୍ଟି ସ୍ଥାନ? କିନ୍ତୁ ଶିକ୍ଷକଙ୍କ ପ୍ରଶ୍ନ ଥିଲା ଅଲଗା। ଶିକ୍ଷକ ପଚାରିଲେ, ଏଇଟାକୁ ଧରିବା ପାଇଁ, ରଖିବା ପାଇଁ କ'ଣ କ'ଣ ଫ୍ୟାକ୍ଟର ଆଫେକ୍ଟ କରେ ଏଇଟାକୁ ଧରିବା ପାଇଁ? ତେଣୁ ୟାର ଓଜନ କେତେ? ଏଇ ଯେଉଁ ଗ୍ଲାସ୍ଟି, ଅଧ ଗ୍ଲାସ୍ ପାଣି ଆଣିଛି, ତାର ଓଜନ କେତେ? ଜଣେ ପିଲା କହିଲା, ସାର୍, ଏଇଟା ଡିପେଣ୍ଡ କରେ ଆମେ ଯଦି ଗ୍ଲାସ୍ର ଓଜନ ଉପରେ, ଯେ ଗ୍ଲାସ୍ର କେତେ ଓଜନ ତାକୁ ଆମେ ଜାଣିବା। ଆଉ ଜଣେ ପିଲା କହିଲା, ସାର୍, ପାଣି କେତେ ଓଜନ ରହୁଛି ତାହା ଉପରେ ଡିପେଣ୍ଡ କରେ ୟାର ଜାଣିବା ପାଇଁ। ବିଭିନ୍ନ ପ୍ରକାର କଥା ଏଇଠି ଉଠିଲା। କିନ୍ତୁ ଶେଷରେ ଜଣେ ପିଲା ଥିଲେ, ସିଏ ଉତ୍ତର ଦେଲେ, ସାର୍, ସେଇଟା କେତେ ଭାରି ସେଇଟା ଡିପେଣ୍ଡ କରେ ସମୟ ଉପରେ। ସମସ୍ତ ପିଲା ଆଶ୍ଚର୍ଯ୍ୟ, ଆରେ, ଏଥିରେ ସମୟର ସମ୍ପର୍କ କ'ଣ? ଭାରି ଜିନିଷ କେତେ ଜାଣିବା ପାଇଁ ହେଲେ ପାଣିର ଓଜନ, ଗ୍ଲାସ୍ର ଓଜନ ଦରକାର। ହେଲେ ଇଏ କ'ଣ କହୁଛନ୍ତି, ସମୟ ସାଙ୍ଗରେ ଏହାର ସମ୍ପର୍କ ଅଛି? ଶିକ୍ଷକ ସେ ପିଲାକୁ ପାଖକୁ ଡାକିଲେ ଏବଂ ଶିକ୍ଷକ ମଧ୍ୟ ତା ପିଠିକୁ ଥାପୁଡ଼େଇ ସେଇ ଉତ୍ତରର ଯଥାର୍ଥ ବୁଝେଇବାକୁ ଚେଷ୍ଟା କଲେ। କ'ଣ ଥିଲା ସେ ଉତ୍ତର ନା, ଆକ୍ଚୁଆଲି ସେ ଯେଉଁ ଅଧ ଗ୍ଲାସ୍ ପାଣି ଆପଣ ଏମିତି ଧରିବା ଷ୍ଟାର୍ଟ କଲେ, ଗୋଟେ ମିନିଟ୍ରେ ଆପଣ ଧରିଲେ, 2 ମିନିଟ୍, 5 ମିନିଟ୍, 10 ମିନିଟ୍। ତେଣୁ ପ୍ରଥମେ ଯେତେବେଳେ ଧରିଥିବେ, ସେଇଟା ଆପଣଙ୍କୁ ପୁରା ହାଲକା ଲାଗିଥିବ, ସୋଲ। କିନ୍ତୁ 10 ମିନିଟ୍ ଧରିଲା ପରେ ଆପଣଙ୍କୁ ଓଜନ ଲାଗିବ ଟିକେ ଭାରି ଭାରି। 15 ମିନିଟ୍, 20 ମିନିଟ୍, 50 ମିନିଟ୍, ଯେତେବେଳେ ଯେତେ ସମୟ ଆପଣ ଅଧିକା ଧରିବେ, ହାତ ସେତେବେଳକୁ ଭାରି ଆହୁରି ଜଣାପଡ଼ିବ। ଆପଣଙ୍କୁ ଲାଗିବ ଯେ ମୁଁ 5 କିଲୋ, 10 କିଲୋ ଓଜନର ଧରିଛି। ମୋର କହିବାର ତାତ୍ପର୍ଯ୍ୟ ଏଇଆ ପିଲାମାନେ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଫାଷ୍ଟରୁ ଆପଣଙ୍କୁ ଲାଗିପାରୁଥାଏ ମୁଁ ଏକ୍ଜାମ୍ ଦେଇଦେବି, ଏକ୍ଜାମ୍ କ୍ଲିଅର୍ ହେବ, ଏମିତି କଥା। କିନ୍ତୁ ଆପଣ ସେ ଯେଉଁ ଧୈର୍ଯ୍ୟ, ସେ ଯେଉଁ ଦୁଃଖଟାକୁ ସାମ୍ନା କରୁଛନ୍ତି କେତେ ସମୟ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ କେତେ ସମୟ ସେଇ ଯେଉଁ ଧୈର୍ଯ୍ୟ, ସେଇ ଯେଉଁ ଆପଣ ସାମ୍ନା କରିବାର ଶକ୍ତିଟା ଆପଣଙ୍କ ପାଖରେ ଅଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଲୋକ ତ କହିବେ, ତାର ଚାକିରି ହେଇଗଲା, କ'ଣ ତୁ ପାଠ ପଢ଼ୁଛୁ, ତୋର ଚାକିରି ହେଇନି। ଲୋକ ତ କହିବେ। ଲୋକ ତ ପିଜୁଳି କିଣିବା ପୂର୍ବରୁ ବି ସେଠି ପଚାରନ୍ତି, ଆଜ୍ଞା, ପିଜୁଳି ମିଠା ଅଛି ନା ଖଟା ଅଛି? କିନ୍ତୁ ଘରେ ଆଣିକି ଲୁଣ ଲଗେଇ ଖାଇବେ। ତେଣୁ ଲୋକଙ୍କ କଥା ଶୁଣନ୍ତୁନି। ସେଇ ଲୋକ ପିଜୁଳି କିଣିଲା ବେଳେ ପଚାରନ୍ତି ମିଠା କି ନାହିଁ, କିନ୍ତୁ ଘରେ ଆଣିଲା ପରେ ଟିକେ ଲୁଣ ପକେଇକି, ବିଟ୍ ଲୁଣ ପକେଇକି ଖାଇବେ, ଠିକ୍ ନା ନାହିଁ? ତେଣୁ କାହାର ଯଦି ଆପଣ ନିଜେ ଠିକ୍ ଅଛନ୍ତି, ବାପା ମାଆଙ୍କୁ ସେଇ କଥା କୁହନ୍ତୁ, ମୁଁ ପରିଶ୍ରମ କରୁଛି। କିନ୍ତୁ ମୁଁ ଏଇ କଥାଟି କହିବି, ଯେଉଁମାନେ ସତରେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଆଉ କଥା ମନେ ରଖିଥିବେ, ମୋ ପାଖରୁ କିଏ କ'ଣ କୁହନ୍ତି ମୁଁ ଜାଣିନି, ଜୀବନରେ ବଡ଼ ମଣିଷ ବା ଭଲ ମଣିଷ ବା ସିଏ ଯେତେ ଦୂର ଆପଣମାନେ ଜାଣିଥିବେ ସେଇଟା। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ କହିବି, ଜୀବନରେ ଭଲ ଭାବେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ମାନେ କ'ଣ କହିଲେ ନା, ଶାନ୍ତିରେ ବଞ୍ଚିବା, ଯାହା ଆପଣଙ୍କ ପାଖରେ ଥିବ ସେତିକିକୁ ଖୁସିରେ ବଞ୍ଚିବା। ତାର ଅର୍ଥ ନୁହେଁ ଯେ ମୋତେ ବଡ଼ ବଡ଼ କାର୍ ଦରକାର, ଏସି ରୁମ୍ ଦରକାର ବଞ୍ଚିବା ପାଇଁ। ନା, ମୋର କହିବାର ତାତ୍ପର୍ଯ୍ୟ ଆପଣ ବୁଝିପାରୁଥିବେ, ଭଲରେ ବଞ୍ଚିବା ଦରକାର। କୌଣସି ମାନସିକ ସ୍ତରରେ ଆପଣ ଟେନସନ୍ରେ ରହୁନଥିବେ, ନିଜକୁ ଯେତିକିରେ ଥିବେ ବାପା ମାଆଙ୍କ ଗହଣରେ, ବାପା ମାଆଙ୍କ ଘରେ ଖୁସିରେ ରହୁଥିବେ। ମୁଁ ଆଶା କରେ ସମସ୍ତେ ଚାକିରି ନହେଲେ ଡିମୋଟିଭେଟ୍ ହେଇଯିବେ, କେବେ ବି ଭାବନ୍ତୁନି। ଜୀବନର ସେଇଟା ମାନେ ଶେଷ ନୁହେଁ ପିଲାମାନେ। ଆପଣଙ୍କ ଏଇ ପବିତ୍ର ଦୀପାବଳି ଉପଲକ୍ଷେ ମୁଁ ଅନେକ ଅନେକ ଆପଣଙ୍କୁ ଆଉ ଥରେ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ଆହୁରି ବଢ଼ାନ୍ତୁ। ଆପଣ ନିଶ୍ଚିତ ଆଗକୁ ବଢ଼ି ଚାଲିବେ। ମୁଁ ସବୁବେଳେ କିଛି ନା କିଛି କଥା ଆପଣମାନଙ୍କୁ ମୁଁ ଶିଖେଇ ଆସିଛି ଯେ ଲୋକମାନଙ୍କ କଥା, ଆମେ ଯେଉଁ ସମାଜରେ ରହୁଛନ୍ତି, ସମାଜ କ'ଣ କହିବ, ସିଏ ତ ଆଗରୁ ପାଠ ପଢ଼ିକି ଚାକିରି ପାଇଗଲା, ତୁ ପାଉନୁ, ଏମିତି ଯେଉଁ କଥା କୁହନ୍ତି, ସହିବାକୁ ପଡ଼ିବ। ସେଇଟା ଆମର ସହିବାର, ନ ସହିଲେ ଆମେ ଆଗକୁ ଯାଇପାରିବା ନାହିଁ। ତେଣୁ ଧୈର୍ଯ୍ୟ ରଖନ୍ତୁ। ସମୟ କେତେ ଆପଣ ଏଇ କମ୍ପିଟେଟିଭ୍ ଲାଇଫ୍ରେ ରହିପାରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଠିକ୍ ସମୟରେ ପାଇବାକୁ ଆଉ ଅଳ୍ପ ଦୂର ଥିବ, ଆପଣ ଯଦି ଛାଡ଼ି ଦେଉଛନ୍ତି, ତାହେଲେ ସୁଯୋଗଟି ହାତରେ ଛାଡ଼ିଯିବ। ତେଣୁ ଜମାରୁ ମନ ଦୁଃଖ କରନ୍ତୁନି। ଆଗକୁ ଯେଉଁ ଯେଉଁ ଏକ୍ଜାମ୍ ହେଉଛି, ବହୁତ ଜବରଦସ୍ତ ପ୍ରିପେୟାର କରନ୍ତୁ, ଭଲରେ ରୁହନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେଇକି ପାଠ ପଢ଼ିବେ। ସ୍ୱାସ୍ଥ୍ୟ ଯଦି ଖରାପ ହେଲା, ସବୁ ପ୍ରକାର ବିଗିଡ଼ିଯିବ, ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ଆକ୍ରାନ୍ତ କରିବ। ମାନସିକ ସ୍ତରରେ ମାନେ କୌଣସି ଆପଣ କିଛି କରିପାରିବେ ନାହିଁ। ପ୍ରଥମେ ଶରୀରକୁ ସୁସ୍ଥ ରଖନ୍ତୁ, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, କାହାର ଅମଙ୍ଗଳ କରନ୍ତୁ ନାହିଁ। ଯେତେବେଳେ ସୁବିଧା ମିଳୁଛି, ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ଜୀବନ ଆପଣମାନେ ଜାଣିଥିବେ। ତେଣୁ ଭଲରେ ବଞ୍ଚିବାର ଏଇ ଯେଉଁ କଥାଟି କହିଲି, ତାର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ। ଭଲରେ ବଞ୍ଚିବାର ମାନେ ହେଲା ସମସ୍ତର ମଙ୍ଗଳ କରିକି ଯେମିତି ଯେଉଁ ଗଣ୍ଡେଟେ ପଖାଳ ଖାଉଥିବେ ପଛେ ଖୁସିରେ ଶାନ୍ତିରେ ଖାଉଥିବେ, କେହି ଆପଣଙ୍କୁ କହିବାକୁ ନଥିବେ। ବୁଝିଗଲା ପିଲାମାନେ? ଚାଲନ୍ତୁ, ଆଜି ଦୀପାବଳିରେ ମଜା କରନ୍ତୁ, ପରିବାର ସାଙ୍ଗରେ ଦୀପ ଜାଳନ୍ତୁ, ମଜା କରନ୍ତୁ। ନିଶ୍ଚିତ ତ ଯେଉଁମାନେ ରହୁଥିବେ ଆଜି ଗାଁରେ, ସେମାନେ ତ ନିଶ୍ଚିତ ବାଣ ଫାଣ ଆଜି ସିଓର ଫୁଟେଇବେ। କିନ୍ତୁ ତା ପୂର୍ବରୁ କହି ରଖିବି, ବହୁତ କମ୍ ବ୍ୟବହାର କରନ୍ତୁ, ନିଜର ଦେଖି ଚାହିଁକି ହାତ ଫାତରେ ଏସବୁ କରିବେ ନାହିଁ। ନିଜର ପୁରା ଯେହେତୁ ଆପଣ ଛୋଟ ପିଲାଙ୍କୁ ସେ ପାଖରୁ ଦୂରେଇ ରଖିବେ, ସବୁ ଦେଖି ଚାହିଁକି ପାଳନ କରନ୍ତୁ। ମନେ ରଖିଥିବେ, ଚିନ୍ମୟ ସାର୍ଙ୍କୁ ଯେତେବେଳେ ବି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। କିନ୍ତୁ କେବେ ବି ଡିମୋଟିଭେଟ୍ ହେବେନି। ଯେପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ପାଖରେ, ମୁଁ ସବୁବେଳେ ଆପଣମାନଙ୍କୁ ସବୁବେଳେ ସବୁ ସମୟରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। Thank you ପିଲାମାନେ। ଆଉ ଥରେ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କୁ, ବାପା ମା ମଉସା ମାଉସୀ ସମସ୍ତଙ୍କୁ ଜଣାଇଦେବେ ଦିୱାଲିର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ, ରହିଲି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହେଇନି, କାଲି ପାଇବେ। ଜମାରୁ ମନ ଦୁଃଖ କରନ୍ତୁନି, ଖୁସିରେ ଏନ୍ଜୟ କରନ୍ତୁ। ହାପି ଦିୱାଲି।